ଏହି କ୍ଷୀର ଗାଡ଼ି ଭିତର ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ର ଭିଡ଼ିଓ। ବାହାରେ କ୍ଷୀର ଗାଡ଼ି ଲେଖାଯାଇଛି, କିନ୍ତୁ ଗାଡ଼ି ଭିତରେ ଏମିତି ଖେଳ ଚାଲିଛି। ମଝି ରାସ୍ତାରେ କ୍ଷୀର ଗାଡ଼ିଟି ଠିଆ ହୋଇଥିଲା। ଲୋକଙ୍କ ସନ୍ଦେହ ହେଇଥିଲା ଆଉ ଲୋକ ଯାଇ କ୍ଷୀର ଗାଡ଼ିର କବାଟ ଖୋଲି ଦେଖିଲା ବେଳକୁ ସେ ଭିତରୁ 10 10ଟି ଗାଈ ଆଉ ଗୋରୁ ବାହାରିଥିଲା। ଯେଉଁ ଦୃଶ୍ୟ ଦେଖିଲା ପରେ ସାରା ଗାଁ, ସାରା ଅଞ୍ଚଳରେ ଯେମିତି ଚହଳ ଖେଳିଗଲା। ଦର୍ଶକ ବନ୍ଧୁ, ବଡ଼ ବଡ଼ ଅକ୍ଷରରେ ଲେଖାଯାଇଥିଲା ମିଲ୍କ ଭ୍ୟାନ୍ ତଥା କ୍ଷୀର ଗାଡ଼ି, ଯେଉଁ ଭ୍ୟାନ୍ରେ କ୍ଷୀର ଟ୍ରାନ୍ସପୋର୍ଟ କରାଯାଏ ବୋଲି ଜଣାଯାଇଥିଲା। କିନ୍ତୁ ଯେତେବେଳେ ଏହି କ୍ଷୀର ଗାଡ଼ି ଆସି ମଝି ରାସ୍ତାରେ ଅଟକି ଯାଇଥିଲା, କିଛି ଲୋକ ସନ୍ଦେହ କରି କବାଟକୁ ଖୋଲି ଦେଖିଲା ବେଳକୁ ସେହି କ୍ଷୀର ଗାଡ଼ି ଭିତରୁ ଏମିତି ବିକଳ ଚିତ୍ର ସାମ୍ନାକୁ ଆସିଥିଲା। ଘଟଣା ଅନୁସାରେ ଏ କ୍ଷୀର ଗାଡ଼ିଟି ହଠାତ୍ ରାସ୍ତା ଜାମ୍ ଯୋଗୁଁ ମଝି ରାସ୍ତାରେ ଆସି ରହିଯାଇଥିଲା। କିଛି ବ୍ୟବସାୟୀ କ୍ଷୀର ଗାଡ଼ିକୁ ଦେଖି କ୍ଷୀର ଆଣିବା ପାଇଁ ଗାଡ଼ି ପାଖକୁ ଯାଇଥିଲେ ଆଉ ସିଧା ଡ୍ରାଇଭର ଏବଂ ପାଖରେ ବସିଥିବା ସେଇ ହେଲ୍ପରକୁ କ୍ଷୀର ମାଗିଥିଲେ କି ଯେତେବେଳେ ଏହି କ୍ଷୀର ବ୍ୟବସାୟୀଙ୍କୁ ଡ୍ରାଇଭର ଆଉ ହେଲ୍ପର ଦେଖିଦେଇଥିଲେ, କେଜାଣି କାହିଁକି ଗାଡ଼ିରୁ ଓହ୍ଲାଇ ସଙ୍ଗେ ସଙ୍ଗେ ପ୍ରାଣ ବିକଳରେ ଦୌଡ଼ି ପଳାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସନ୍ଦେହ ହୋଇଥିଲା, କାହିଁକି କ୍ଷୀର ମାଗିବାରୁ ଦୁଇ ଜଣ ଡ୍ରାଇଭର ଆଉ ହେଲ୍ପର ଦୌଡ଼ି ପଳାଇଥିଲେ। ସମସ୍ତଙ୍କ ମନରେ ଆଶଙ୍କା ଭରି ରହିଯାଇଥିଲା। ସଙ୍ଗେ ସଙ୍ଗେ ସନ୍ଦେହ କରି ଗାଡ଼ିର ଡାଲାକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ଆଉ ଗାଡ଼ିର ଡାଲାକୁ ଯେଉଁ ତାଲା ମରାଯାଇଥିଲା, ତାଲାକୁ ଭାଙ୍ଗି ସେଇ ଡାଲାର କବାଟକୁ ମଧ୍ୟ ଖୋଲିଥିଲେ। ଆଉ ଦେଖିଲା ବେଳକୁ ସେ ଗାଡ଼ି ଭିତରେ କିଛି ମଧ୍ୟ କ୍ଷୀର ନଥିଲା, ବରଂ ସେ ଗାଡ଼ି ଭିତରେ 9ରୁ 10ଟି ଗାଈ ଏବଂ ଗୋରୁଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ସେମାନଙ୍କୁ ଗୋ ଚାଲାଣ କରି ନିଆଯାଉଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବିଚିତ୍ର ଘଟଣା ବର୍ତ୍ତମାନ ଏବେ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ହଁ ଆଜ୍ଞା, କଟକ ଆଠଗଡ଼ ଅଞ୍ଚଳରୁ ଏହି ଗୋ ମାଫିଆମାନେ ଏକ ପିକଅପ୍ ଗାଡ଼ିରେ ନାଲି ରଙ୍ଗରେ ମିଲ୍କ ଭ୍ୟାନ୍ ଲେଖି 10ଟି ଗୋରୁ କଟକ ଟାଙ୍ଗି ରାସ୍ତା ଦେଇ ଯାଉଥିବା ବେଳେ ବାରଙ୍ଗ ନିକଟରେ ରାସ୍ତା ଜାମ୍ ଥିବାରୁ ଗାଡ଼ିଟି ଅଟକି ଯାଇଥିଲା। ଯାହାଫଳରେ ବ୍ୟବସାୟୀମାନେ ପହଞ୍ଚି କ୍ଷୀର ମାଗିବାରୁ ତାର ସବୁକିଛି ପର୍ଦ୍ଦାଫାଶ ହୋଇଯାଇଥିଲା। ଆଉ କ୍ଷୀର ଗାଡ଼ି ଭିତରେ ଏମିତି ଦୁଇ ଜଣ ଦଲାଲ ଗୋ ଚାଲାଣ କରୁଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଯେମିତି ଚହଳ ପଡ଼ିଯାଇଥିଲା। ଶେଷରେ ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ପଛପଟ ଗେଟ୍ ଖୋଲି ଦେଖିଲା ବେଳେ ଏଇଭଳି ଦୟନୀୟ ଭାବରେ ପଡ଼ିଥିବା 10ଟି ଗୋରୁ ବନ୍ଧା ହୋଇଥିବା ଦେଖି ଉଦ୍ଧାର କରିଥିଲେ। ନିକଟରେ ଥିବା ଗୋଡ଼ିସାହି ଫାଣ୍ଡିକୁ ଖବର ଦେବା ପରେ ଗାଡ଼ି ନମ୍ବର OD 05 GH 4892କୁ ଜବତ କରିବା ସହିତ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ନାଇଁ, ମୁଁ ଦୋକାନ ଖୋଲିବାକୁ ଆସି ଏଠି ପହଞ୍ଚି ଦେଖିଲା ବେଳକୁ ମିଲ୍କ ଭ୍ୟାନ୍ ଲେଖା ହେଇ ଗାଡ଼ିଟି ରାସ୍ତା ମଝିରେ ଥୁଆ ହେଇଛି। ମୁଁ ଭାବୁଛି କ'ଣ କ୍ଷୀର ଗାଡ଼ିଟା ରାସ୍ତା ମଝିରେ ଖରାପ ହେଇଯାଇଛି, ଏଠି ବାଲି ଗାଡ଼ି ଏସବୁ ପାସ୍ କରିବାକୁ ହଇରାଣ ହେଉଛନ୍ତି। ତାପରେ ଦି ଜଣ ପିଲା ଆସିଲେ, କହିଲେ ଗାଡ଼ିରେ ଗୋରୁ ଅଛନ୍ତି। ଆଉ ଏତିକି ବେଳକୁ ସେ କ'ଣ କହିଲେ, ଆମର ବଜରଙ୍ଗୀ ଗୋଷ୍ଠୀ ବୋଲି ଦି ଜଣ, ଆଉ ଦି ଜଣ ସ୍କୁଟିରେ ଆସିଲେ। ସେଠୁ ସେ ଚାବି ଭାଙ୍ଗି ଦେଖିଲା ବେଳକୁ ତା ଭିତରେ ନଅ ଗୋଟି ଗାଈ ଅଛନ୍ତି। ତାପରେ ପୋଲିସ ଷ୍ଟେସନ ମୁଁ ଏଠୁ ପାଟି କଲି। ମୁଁ କହିଲି, ଆରେ ଗାଈ କାହିଁ ସେମିତି ଇଏ କରୁଛ? ପାଖରେ ପୋଲିସ ଷ୍ଟେସନ, ଜଣେଇ ଦିଅ। ତାପରେ ସେ ଯାଇ ପୋଲିସରେ ଜଣେଇଲା ପରେ ଥାନା ବାବୁ ଆସି ଗାଈକି ସବୁ ସିଜ୍ କରି କାଢୁଛନ୍ତି ଆଉ।
Bureau report, A1 Odia.